ତ ପିଲାମାନେ, ଆମର ବର୍ତ୍ତମାନ ଆରମ୍ଭ ହେଇଯାଇଛି ବୋର୍ଡ ପରୀକ୍ଷା। ଆମେ ସମସ୍ତେ ସମ୍ପୂର୍ଣ୍ଣ ରୂପରେ ବା ପୁରାପୁରି ଭାବରେ ବ୍ୟସ୍ତ ଅଛୁ କେମିତି ଆମର ବୋର୍ଡ ପରୀକ୍ଷାକୁ ଆମେ ଭଲ କରିବା, କିଛି ଅଧିକ ମାର୍କ ଆଣିବା ଆଉ ଆମର ଭବିଷ୍ୟତକୁ ଆମେ ଆଗକୁ ନେବା। ତେବେ ବୋର୍ଡ ପରୀକ୍ଷା ଆମର ଚାଲିଥିବା ସମୟରେ ଦୁଇଟି ଭୁଲ ରହିଛି, ଯାହାକି ଅଧିକାଂଶ ପିଲା କରନ୍ତି। ଆଉ ଅଧିକାଂଶ ପିଲା ଯେତେବେଳେ ଏ ଦୁଇଟା ଭୁଲକୁ କରନ୍ତି ନା, କିଛି ପିଲା ତ ରକ୍ଷା ପାଇଯାଆନ୍ତି, କିନ୍ତୁ ଆଉ କିଛି ପିଲାଙ୍କର ପୁରା ପରୀକ୍ଷାଟା ବର୍ବାଦ ହେଇଯାଏ। କାହିଁକି ନା ସମସ୍ତଙ୍କର ତ ମାନେ ଯେଉଁ ସମ୍ଭାଳିବାର ବା ସମସ୍ତଙ୍କର ହୃଦୟ ତ ସମାନ ନାହିଁ। କିଛି ଜଣ ଅଧିକ ବୋଝ ସହିପାରନ୍ତି, କିଛି ଜଣ ଅଧିକ ବୋଝ ସହିପାରନ୍ତିନି। ତେଣୁ ପିଲା ଅନୁସାରେ ଆମର ଏଇ ଯେଉଁ ଦୁଇଟା ଭୁଲ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଏଇ ଦୁଇଟା ଭୁଲ କଲେ କିଛି ପିଲା ରକ୍ଷା ପାଇଯାଆନ୍ତି, କିନ୍ତୁ ଆଉ କିଛି ପିଲାଙ୍କର ସମ୍ପୂର୍ଣ୍ଣ ପରୀକ୍ଷାଟା ବର୍ବାଦ ହେଇଯାଏ। ତାହେଲେ ଯିବା, ବର୍ତ୍ତମାନ ଆମେ ଦେଖିବା କୋଉ କୋଉ ଏମିତି ଦୁଇଟା ଭୁଲ ଅଛି ଯାହାଫଳରେ କି ଆମେ ତାକୁ କରିବା ନାହିଁ। ମନେ ରହିଲା? ତେବେ ଆପଣଙ୍କୁ ଯେତେ ଥର ମୁଁ ଏଇଭଳିଆ ଟିପ୍ସ ଭିଡ଼ିଓ ଦେଇଛି, ମୁଁ ସବୁବେଳେ ଆପଣମାନଙ୍କୁ ଶିଖେଇଛି ଯେ ସମୟକୁ ଆପଣମାନେ ନିଶ୍ଚିତ ଭାବରେ ପରିଚାଳନା ଭଲ ଭାବରେ କରିବେ। ଆମର ପରୀକ୍ଷା ଯେତେ ପାଖେଇ ପାଖେଇ ଆସିବ, ସେ ସମୟଟାକୁ ଆମେ ଚାଲାକିର ସହିତ ସେତିକି ଆମେ ସରେଇ ସରେଇ ଯିବା। କାହିଁକି ନା ଆମ ପରୀକ୍ଷା ଭଲ କରିବା ପାଇଁ ଆମ ପାଖରେ ସେ ପର୍ଯ୍ୟନ୍ତ ସମୟ ରହିଛି ଯେଉଁ ପର୍ଯ୍ୟନ୍ତ ପରୀକ୍ଷା ହଲରେ ଆମର ଉତ୍ତର ଖାତା ଆମଠାରୁ ନିଆଯାଇ ନାହିଁ। ସେ ପର୍ଯ୍ୟନ୍ତ ଯଦି ଆମ ହାତରେ ଗୋଟେ ସେକେଣ୍ଡ ବି ଅଛି, ତାହେଲେ ସେ ଗୋଟାଏ ସେକେଣ୍ଡ ଭିତରେ କି ଆମେ ଆମର ଗୋଟାଏ MCQ ପ୍ରଶ୍ନକୁ ବି ଯଦି ଠିକଠାକ କରିଦେଉଛନ୍ତି, ତାହେଲେ ବି ଆମର 1 ମାର୍କ ଅଧିକ ହେଇଯିବ। ଆଉ ସେ ଅଧିକ 1 ମାର୍କଟା ଦିନେ ଆମର ଏତେ କାମରେ ଲାଗିଯିବ, ସେଇଟା ଆମେ ନିଜେ ହିଁ ଜାଣିବା, ଅନ୍ୟମାନେ ଜାଣିପାରିବେନି। ଓକେ, ତେଣୁ ଯିବା ଆମେ ଦେଖିବା ଏଇ ଯେଉଁ ଦୁଇଟା ଭୁଲ ଅଛି, କ'ଣ ଏମିତି ଦୁଇଟା ଭୁଲ ଯେଉଁଟାକି ଆମେ ଜମା ପରୀକ୍ଷା ମାନେ ସରିବା ପର୍ଯ୍ୟନ୍ତ ବା ଚାଲିଥିବା ସମୟରେ ଆମେ କରିବାନି। ଆଉ ଏ କଥା ମୋତେ ମୋର ଗୁରୁ କହିଥିଲେ, ଆଜି ମୁଁ ଆପଣମାନଙ୍କୁ ମୋ ଗୁରୁଙ୍କ କଥା ମୁଁ କହିଦେଲି। ତେବେ ଆପଣମାନଙ୍କୁ ମୁଁ ପ୍ରଥମରୁ କହିବି, ଯେହେତୁ ମୋ ଗୁରୁଙ୍କ ଠାରୁ ମୁଁ ଏ କଥା ଶିଖିକି ଆସିଛି, ତାର ପ୍ରମାଣ ମୁଁ ଆପଣମାନଙ୍କୁ ଦେଇପାରିବିନି, ମୋ ହୃଦୟ ହିଁ ଦେଇପାରିବ। କିନ୍ତୁ ଏଇ ଯେଉଁ ଦୁଇଟା କଥା ବର୍ତ୍ତମାନ ମୁଁ ଶିଖେଇବି, ଏବେ ବି ଆମର ବିଶେଷଜ୍ଞମାନେ ଏଇ କଥା ହିଁ କହୁଛନ୍ତି, ତାର ପ୍ରମାଣ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖେଇକି ମୁଁ କହିଦେବି ଏ ଦୁଇଟା ଭୁଲ ଆପଣମାନେ କରିବେ ନାହିଁ। ଓକେ, ତାହେଲେ ଆସିଲା ଆମର ପ୍ରଥମ ଭୁଲ। ପ୍ରଥମ ଭୁଲ ହେଉଛି କ'ଣ ନା ପରୀକ୍ଷା ସରିବା ସଙ୍ଗେ ସଙ୍ଗେ ମୂଲ୍ୟାୟନ। ମୂଲ୍ୟାୟନ ମାନେ କ'ଣ? ପରୀକ୍ଷାଟା ଦେଇକି ଆସିବା, ପ୍ରଥମ ଦିନ ଦେଖିବା କେତେ ଭୁଲ ହେଲା, କେତେ ଠିକ୍ ହେଲା, ଏଇ କଥା ଦେଖିବା। ଆମକୁ ସବୁ ବିଭିନ୍ନ ଚ୍ୟାନେଲରୁ ମିଳିବ କି ଯେ ମାନେ ପ୍ରଶ୍ନର ଉତ୍ତର ସଙ୍ଗେ ସଙ୍ଗେ ମିଳିବ, ଆମେ ତାକୁ ଦେଖିବା। ଏଇଟା ଦେଖିଲା ପରେ କ'ଣ ହେବ ନା କିଛି ପିଲାଙ୍କର ଅଳ୍ପ ଭୁଲ ହେଇଥିବ, ସେମାନେ କହିବେ ହଉ ଏତିକି ଭୁଲ ହେଲା, ମନ ଦୁଃଖରେ ରହିବେ। କିନ୍ତୁ କିଛି ପିଲା ଯଦି ଅତ୍ୟଧିକ ଭୁଲ ଭାଲ କରିଛନ୍ତି, ସେଠି ତାଙ୍କ ମୁଣ୍ଡଟା ପୁରା ବିଗିଡ଼ିଲା। ବିଗିଡ଼ିଲା ପରେ କ'ଣ ହେବ? ପରବର୍ତ୍ତୀ ପରୀକ୍ଷା ପାଇଁ ସେମାନେ ଧୈର୍ଯ୍ୟର ସହିତ ଆଉ ପଢ଼ାପଢ଼ି କରିପାରିବେନି, ଯାହାଫଳରେ ମାନସିକ ସ୍ତରରେ ଭାଙ୍ଗିବେ, ଭାଙ୍ଗି ଯାଇକି ଆଉ ପୁରା ପରୀକ୍ଷାଟା ସେମାନଙ୍କର ବର୍ବାଦ ହେବ। ଓକେ, ତାହେଲେ ଏଇ ଯେଉଁ କଥା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି, ମୋ ଗୁରୁ ତ ମୋତେ କହିଥିଲେ, କିନ୍ତୁ ଆଜି ବି ବିଶେଷଜ୍ଞମାନେ ଏଇ କଥା କହୁଛନ୍ତି। ବିଶେଷଜ୍ଞ ଅର୍ଥ କ'ଣ? ଯେଉଁମାନେ ଶିକ୍ଷା ଉପରେ ଅଧିକ ଜ୍ଞାନ ଆହରଣ କରିଥାନ୍ତି ତାଙ୍କୁ ବିଶେଷଜ୍ଞ କୁହାଯାଏ। ତ ପ୍ରମାଣ ମୁଁ ବର୍ତ୍ତମାନ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ପରୀକ୍ଷା ପରେ ମୂଲ୍ୟାଙ୍କନ ସଙ୍ଗେ ସଙ୍ଗେ କରନ୍ତୁ ନାହିଁ, ଜଣେ ବିଶେଷଜ୍ଞ କହିଛନ୍ତି ବା ଜଣେ ବଡ଼ ଶିକ୍ଷାବିତ୍ କହିଛନ୍ତି, ଯିଏକି କିଏ ସିଏ ଏଠି ଦେଖିପାରୁଥିବେ, ମନୋରଞ୍ଜନ ସେଠୀ, ପ୍ରଧାନ ଆଚାର୍ଯ୍ୟ, ନୂଆ ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ମୁଁ ଜଣଙ୍କର ଦେଖାଉଛି, ଏମିତି ସବୁ ବଡ଼ ବଡ଼ ଶିକ୍ଷକ ଶିକ୍ଷୟିତ୍ରୀମାନେ, ବଡ଼ ବଡ଼ ବିଶେଷଜ୍ଞମାନେ ସମସ୍ତେ କହିବେ। ଆଉ ଯାହା ଦେଖାଉଛି ଏଇଟା ଆପଣମାନଙ୍କର ଦେଖିପାରୁଥିବେ, ଫେବୃଆରୀ 17 2026 ଆମର ସମ୍ବାଦ ଖବରକାଗଜର ପେଜ୍ ନମ୍ବର 12ରେ ଆପଣମାନଙ୍କୁ ଏଇଟା ମିଳିଯିବ। ତ ଇଏ କ'ଣ କହୁଛନ୍ତି ଦେଖନ୍ତୁ, ଇଏ ଯେହେତୁ ଆମର ଶିଶୁ ମନ୍ଦିରର ମାନେ ପ୍ରଧାନ ଆଚାର୍ଯ୍ୟ, ତେଣୁ ଇଏ ମାଟ୍ରିକ ପରୀକ୍ଷା କଥା କହୁଛନ୍ତି। ତ ମାଟ୍ରିକ ହଉ +2 ହଉ, ସମସ୍ତଙ୍କ ପାଇଁ ଏଇ କଥା ହିଁ ସମସ୍ତେ କହୁଛନ୍ତି, ଜଣେ ନୁହଁ, ସମସ୍ତେ କହୁଛନ୍ତି, ଯେତେ ପିଲା ପରୀକ୍ଷା ଦେଉଛନ୍ତି ସମସ୍ତଙ୍କ ପାଇଁ। ତ ଏଠି ଦେଖନ୍ତୁ ରହିଲା କ'ଣ ନା ଯଦି କୌଣସି ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀଙ୍କ ମନକୁ ଅସ୍ଥିର କରୁଛି, ତାହାକୁ ନେଇ ବେଶୀ ବିଚଳିତ ନ ହୋଇ ଏହାର ଉତ୍ତରକୁ ପାଇବା ଦିଗରେ ଉଦ୍ୟମ କରନ୍ତୁ। ମାନେ ପରୀକ୍ଷା ହଲରେ କେଉଁ ପ୍ରଶ୍ନର ଉତ୍ତର ଯଦି ନ ଆସିଲା, ତାକୁ ଘାରି ହେବା କିଛି ଦରକାର ନାହିଁ। ଉତ୍ତର ଆସୁଛି ତ ଲେଖିବେ, ନହେଲେ ତାକୁ ଛାଡ଼ିକି ଅଲଗା ପ୍ରଶ୍ନର ଉତ୍ତର ଦେବା ପାଇଁ ଯିବେ। ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀ ଏହାର ମୂଲ୍ୟାଙ୍କନ ସଙ୍ଗେ ସଙ୍ଗେ ନ କରି ଆଗକୁ ଥିବା ବିଷୟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଓକେ, କାହିଁକି ନା ଆମେ ଦେଖିବା ଆମର କେତେ ଭୁଲ କେତେ ଠିକ୍, ସେଇଟା ନ ମାନେ ଯଦି କିଛି ଠିକ୍ ଅଛି ତ ଭଲ ହେଲା, ଆମର ମାର୍କ ଆସିବ।
ଯଦି କିଛି ଭୁଲ ଅଛି ତାହେଲେ ବି ତାକୁ ଆମେ କିଛି କରିପାରିବାନି। ତେଣୁ ତାକୁ କିଛି କରିବାକୁ ହେଲେ ଆମକୁ ଆଗକୁ ଥିବା ପରୀକ୍ଷାଟା ଭଲ କରିବା ନିହାତି ଦରକାର। ତେଣୁ ଏଇଠି ଦେଖନ୍ତୁ ଲେଖା ହେଲା, ଶେଷ ହୋଇଯାଇଥିବା ପରୀକ୍ଷାରେ କୌଣସି ଭୁଲ ହୋଇଥିଲେ ଅଥବା ଏହାକୁ ଚିନ୍ତା କରି ଚାପଗ୍ରସ୍ତ ହେଲେ ହେବାକୁ ଥିବା ପରୀକ୍ଷା ଉପରେ ଏହାର କୁପରିଣାମ ପଡ଼ିବ। ମାନେ ଆଗକୁ ଯେଉଁଟା ଅଛି ସେଟା ଭାବି ଭାବି ଆଉ ପର ପରୀକ୍ଷାଟା ବି ଆମର ଭଲ ହେବନି। ତା ସହିତ ମୁଁ ଆପଣଙ୍କୁ ସବୁବେଳେ କହିଛି, ଯେଉଁଟାକି ମୋ ଗୁରୁ ମୋତେ କହନ୍ତି, ଗୋଟାଏ ମିନିଟ୍ ସମୟ ଅଛି ତ ଗୋଟାଏ MCQ ମନେ ରଖ, ଯାହାଫଳରେ 1 ମାର୍କ ପ୍ଲସ୍ ହେବ ଯଦି ସେଟା ପରୀକ୍ଷାରେ ପଡ଼ିଲା। ତେଣୁ ଆମେ ଏଠି ବସିକି ଯଦି ଅଧଘଣ୍ଟା ଘଣ୍ଟାଟେ ଆମର ପୁରୁଣା ମାନେ କୋଶ୍ଚିନ୍ ପେପରକୁ ଡିସ୍କସନ୍ କରିବା, ନୂଆ କୋଶ୍ଚିନ୍ ପାଇଁ ସେତିକି ସମୟ ଯଦି ଆମେ ଦେବା, ସେଇଟା ଆମ ପାଇଁ ଅଧିକ କାମରେ ଲାଗିଯିବ। ଏଠି ଦେଖନ୍ତୁ ରହିଲା, ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ଯେତେ ଅଧିକ ଚାପ ନ ରହିବ ତାହା ପାଇଁ ଭଲ। ଏହି ସମୟରେ ସେମାନେ ତାଙ୍କର ଆରାଧ୍ୟ ଈଶ୍ୱରଙ୍କୁ ସ୍ମରଣ କରିବେ। ପରୀକ୍ଷା କେନ୍ଦ୍ର ମଧ୍ୟରେ ସମସ୍ତ ଯେତିକି ମାନେ କୋଶ୍ଚିନ୍ ଅଛି, ସବଜେକ୍ଟିଭ ଅବଜେକ୍ଟିଭ ସବୁଗୁଡ଼ାକୁ ସେମାନେ ଲେଖିବେ। ଓକେ, ତାପରେ ପରେ ଏଇଟା ଆଉ ଯାହା ରହିଲା ଦେଖନ୍ତୁ, ପରୀକ୍ଷାର 1.5ରୁ 1 ଘଣ୍ଟା ପୂର୍ବରୁ ସେଣ୍ଟରରେ ଛାତ୍ରଛାତ୍ରୀ ପହଞ୍ଚିଗଲେ ଅଭିଭାବକମାନେ, ଏଠି ବାପା ମାଆଙ୍କ କଥା ବି କୁହାହେଇଛି, ସେମାନେ ନେଇକି ପିଲାଙ୍କୁ ମାନେ ଠିକ୍ ଟାଇମ୍ରେ ପରୀକ୍ଷା ହଲ୍ରେ ପହଞ୍ଚାନ୍ତୁ ବୋଲି ଲେଖାହେଇଛି। କିନ୍ତୁ ଇଏ ବି କ'ଣ କହୁଛନ୍ତି ମୁଁ ପୁଣି ଥରେ ଦେଖେଇଦେବି। ଶେଷ ହୋଇଯାଇଥିବା ପରୀକ୍ଷାରେ କୌଣସି ଭୁଲ ହୋଇଥିଲେ ଅଥବା ଏହାକୁ ଚିନ୍ତା କରି ଚାପଗ୍ରସ୍ତ ହେଲେ ହେବାକୁ ଥିବା ପରୀକ୍ଷା ଉପରେ ଏହାର କୁପରିଣାମ ପଡ଼ିବ। ଦେଖିଲେ ନିଶ୍ଚିତ ଭାବରେ ଏହାର କୁପରିଣାମ, କାହିଁକିନା ଯଦି ଆମର ହେଇଯାଇଥିବା ବା ସରିଯାଇଥିବା ପ୍ରଶ୍ନରେ ଅଧିକ ଭୁଲ ରହିଗଲା, ସେଠି ଆମ ମେଣ୍ଟାଲ ପୁରା ସକ୍ ହେଇଯାଏ, ଯାହାଫଳରେ ଆଗକୁ ଥିବା ପରୀକ୍ଷା ଆମେ ଆଉ ଭଲ କରିପାରୁନୁ। ଓକେ, ତେଣୁ ଆପଣମାନଙ୍କୁ ଗୋଟେ ପ୍ରମାଣ ତ ମୁଁ ଜଣଙ୍କର ହିଁ ଦେଖେଇଲି, ଏମିତି ସମସ୍ତେ ହିଁ ଆପଣମାନଙ୍କୁ କହିବେ, ମୁଁ ଜଣେ କହୁନି। ତେଣୁ ମୋର କଥାଟା ମୁଁ ଆପଣଙ୍କୁ ଜଣେଇଦେଲି, ବାକି ରହିଲା ଆପଣ ଯାହା କରିବେ। ତାପରେ ଆସିଲା ଆମର ଦ୍ୱିତୀୟ ଭୁଲ। ଦ୍ୱିତୀୟ ଭୁଲ ହେଉଛି କ'ଣ ନା ଅତ୍ୟଧିକ ବ୍ୟତିବ୍ୟସ୍ତ ହୋଇକି ସ୍ୱାସ୍ଥ୍ୟକୁ ଖରାପ କରିବା। ସ୍ୱାସ୍ଥ୍ୟକୁ ଖରାପ କରିବା କହିଲେ ଆମେ ବର୍ଷ ସାରା ପାଠ ପଢ଼ିଲୁ, ବର୍ଷ ସାରା ଆମେ ଯାହା କୋର୍ସ ସରେଇଛୁ ସେତିକି ବର୍ତ୍ତମାନ ପରୀକ୍ଷାରେ ଆମର ପଡ଼ିବ, ଆମେ ଯେତିକି ରେଡ଼ି ହେଇଛୁ ସେତିକି ଆମେ ଲେଖିକି ଆସିବା। କିନ୍ତୁ ଏବେ ଶେଷ ସମୟରେ କିଛି କିଛି ପିଲା ଅଛନ୍ତି ଆମର ରାତି 2ଟା ପର୍ଯ୍ୟନ୍ତ, ରାତି 3ଟା ପର୍ଯ୍ୟନ୍ତ ବସି ବସି ପଢ଼ିବେ, ତାପରେ ସକାଳୁ ଉଠିବେ ପରୀକ୍ଷା ଦେବା ପାଇଁ ଯିବେ, ଯାହାଫଳରେ ନିହାତି 2ଟା 3ଟା ରାତି ପର୍ଯ୍ୟନ୍ତ ରହିଲା ମାନେ ମୁଣ୍ଡ ବୁଲିବ, ତା ସହିତ ଆମର ହଜମ ହେଇନଥିବ, ବାନ୍ତି ଫାନ୍ତି ହେବାର ବି ସମ୍ଭାବନା ଅଛି, ଜ୍ୱର ଆସିଯିବାର ବି ସମ୍ଭାବନା ଅଛି। ତ ଏଇଭଳିଆ ସ୍ୱାସ୍ଥ୍ୟଟା ଯଦି ବିଗିଡ଼ିଗଲା ତାହେଲେ କ'ଣ ହେବ, ସେ ପରୀକ୍ଷାରେ ଆପଣ ଆଉ କିଛି ଲେଖିପାରିବେନି। ତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିଲେ ପେଟ ବି ଗରମ ହେବ, ଝାଡ଼ା ବି ହେବାର ସମ୍ଭାବନା ଅଛି। ଆଉ ଆପଣଙ୍କୁ ପରୀକ୍ଷା ହଲ୍ରେ ଏତେ ସମୟ ଯିବା ପାଇଁ ବୋଲିକି ଆପଣଙ୍କର ପରମିସନ୍ ନାହିଁ, ଅତି ବେଶୀ ହେଲେ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ବାହାରକୁ ଯାଇପାରିବେ ଲାଟିନ୍କୁ, ବାହାରକୁ କହିଲେ ଲାଟିନ୍କୁ କେବଳ, ଆଉ ଥରଟେ ହିଁ ଯିବେ, 2-3 ଥର ଆପଣମାନେ ଯାଇପାରିବେନି। ଆଉ ଆପଣଙ୍କ ଅବସ୍ଥା ଯଦି ଅଧିକ ଖରାପ ହେଲା ମୋଟ ଉପରେ ସେ ପରୀକ୍ଷାଟି ଯିବ। ଓକେ, ତେଣୁ ଏଇଭଳିଆ ଭାବରେ ସ୍ୱାସ୍ଥ୍ୟକୁ ଆପଣମାନେ ଜମା ଖରାପ କରିବେନି। ପରୀକ୍ଷା ସମୟରେ ବ୍ୟସ୍ତ ହେଇକି ଅଧିକ ପଢ଼ାପଢ଼ି କରିବା କିଛି ଦରକାର ନାହିଁ, ଯେତିକି ପଢ଼ିଛନ୍ତି ସେତିକି ଠିକ୍ ଅଛି, ବାକି ଆଉ ଯାହା ଇମ୍ପୋର୍ଟାଣ୍ଟ ରହିଯାଉଛି ତା ଉପରେ ନଜର ରଖନ୍ତୁ, ଠିକ୍ ସମୟରେ ଖାଇକି ଠିକ୍ ସମୟରେ ଶୋଇପଡ଼ିବେ। ଏତିକି ହେଲେ ଏ ଦୁଇଟା ହିଁ ଭୁଲ ରହିଛି। ଏଇ ଦୁଇଟା ଭୁଲ ଯଦି ଆପଣ ପରୀକ୍ଷା ଚାଲିଥିବା ସମୟରେ କରୁଛନ୍ତି ତାହେଲେ ନିହାତି ଭାବରେ ଆପଣଙ୍କର ପୁରା ପରୀକ୍ଷା ବର୍ବାଦ ହେବ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।